ସକାଳୁ ସକାଳୁ ଲକ୍ଷ୍ମୀ ବସ୍ରେ ଯାଉଥିଲେ ଯାତ୍ରୀ। ଆଉ ରାସ୍ତାର ଅବସ୍ଥା ଏମିତି ହୋଇଛି ଯେ ଦବିଗଲା ରାସ୍ତା। ରାସ୍ତା ମଝିରେ ଫସି ରହିଛି ଲକ୍ଷ୍ମୀବସ୍। ଆଉ କେଉଁଭଳି ଫସି ରହିଛି ତାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଆଉ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ଏ ରାସ୍ତାକୁ ଦେଖିଲେ ଜାଣିପାରୁଥିବେ କେଉଁଭଳି ଅବସ୍ଥା ହୋଇପଡ଼ିଛି। ଏହି ବାଟ ଦେଇ ସବୁଦିନ ଯାତାୟାତ କରୁଛି ବଡ଼ ବଡ଼ ଯାନ। ଟିକିଏ ବର୍ଷାରେ ରାସ୍ତାର ଅବସ୍ଥା ଏଭଳି ହୋଇଯାଉଛି। ରାସ୍ତା ନୁହେଁ, ଏ ହେଉଛି ଯମ ଘରକୁ ରାସ୍ତା, କାଦୁଅ ସରସର ରାସ୍ତା। ଆଉ ଏହି ରାସ୍ତା ଦେଇ ଲକ୍ଷ୍ମୀ ବସ୍ ଯାଉଥିବା ସମୟରେ ହଠାତ୍ ରାସ୍ତା ମଝିରେ ଫସି ରହିଛି। ନା ଆଗକୁ ଯାଇପାରୁଛି ନା ପଛକୁ, କାଦୁଅ ଭିତରେ ପଶି ରହିଛି। ଗାଁକୁ ରାସ୍ତା ଅଛି, ହେଲେ ଭିତରକୁ ଯିବାକୁ ହେଲେ ଜୋତା ଧରି ଲୁଗା ଟେକି ଯିବାକୁ ପଡୁଛି। ହଁ ଆଜ୍ଞା, ଯିବା ପରେ ଯଦି ଭାଗ୍ୟରେ ଥିବ ତେବେ ଆଗରେ ଥିବା ସଡ଼କକୁ ପହଞ୍ଚିବ, ନହେଲେ ଏହି ବସ୍ ଭଳି ଅବସ୍ଥା ହେବ। ଗାଁ ନିକଟରେ ଅଟକି ଗଲା ସରକାରଙ୍କ ବହୁମୁଖୀ ବିକାଶ। ଏହି ରାସ୍ତାକୁ ଭଲ ଭାବେ ଟିକେ ଦେଖି ନିଅନ୍ତୁ। ଏ ରାସ୍ତା ହେଉଛି ମୁଖ୍ୟ ରାସ୍ତା। ଆଉ ମୁଖ୍ୟ ରାସ୍ତାକୁ ପହଞ୍ଚିବାକୁ ହେଲେ ଏ କାଦୁଅ ରାସ୍ତା ଦେଇ ଯିବାକୁ ପଡୁଛି। ଏହି ରାସ୍ତା କପ୍ତିପଦା ଏବଂ ଉଦଳା ପୋଡ଼ାଢିଅକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ହେଲେ ଗ୍ରାମ ସୀମା ହେବାକୁ ଆଉ 1 କିଲୋମିଟର ରାସ୍ତା ଏଭଳି ଅବସ୍ଥାରେ ପଡ଼ି ରହିଛି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶ ବହୁବନ୍ଧ ଗ୍ରାମ ପଞ୍ଚାୟତ ନିକଟସ୍ଥ ନାବରା ଗାଁ ଦେଇ ଭୀମତାଳି ଏବଂ ଉଦଳା ପୋଡ଼ାଢିଅକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଦୁଃଖ ଦେଉଛି ଗ୍ରାମ ମୁଖ୍ୟ ରାସ୍ତା। ରାସ୍ତାଟି ଏମିତି ହୋଇପଡ଼ିଛି ଯେ ସାଧାରଣ ଲୋକମାନେ ଚାଲିଯିବା ବିପଦପୂର୍ଣ୍ଣ ହୋଇପଡ଼ିଛି। ପ୍ରତିଶ୍ରୁତି ଦେଇ ଠକିଦେଲା ପ୍ରଶାସନ। ରାସ୍ତାକୁ ନେଇ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ ଅଣଦେଖା କରୁଛି। ପ୍ରହସନ କରୁଛନ୍ତି କି ଅଧିକାରୀ? ସରକାର ପରିବର୍ତ୍ତନ ପରେ ମଧ୍ୟ କାହିଁକି ହେଉନାହିଁ କାର୍ଯ୍ୟକାରୀ? ଆଉ ରାସ୍ତାର ଅବସ୍ଥା ଏଭଳି ହୋଇପଡ଼ିଛି ଯେ ଆମ୍ବୁଲାନ୍ସଟି ମଧ୍ୟ ଯାଇପାରୁନାହିଁ। ଖରାଦିନରେ ଟିକେ ରକ୍ଷା ଅଛି, ଆଉ ଅସରାଏ ବର୍ଷା ହେଲା ମାତ୍ରେ ପରିସ୍ଥିତି ଅତି ଜଟିଳ ହୋଇପଡୁଛି। ସେଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାରୁ। ରାସ୍ତାରେ ବସ୍ଟି ଯାତ୍ରୀମାନଙ୍କୁ ନେଇ ଯାଉଥିବା ବେଳେ ହଠାତ୍ ରାସ୍ତା ମଝିରେ ଅଟକି ଯାଇଛି। ବଡ଼ ଦୁର୍ଘଟଣାରୁ ବସ୍ ଏବଂ ବସ୍ରେ ଥିବା ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଦେଖନ୍ତୁ, ରାସ୍ତା ବହୁତ ଶୋଚନୀୟ ଅବସ୍ଥା। ସ୍କୁଲ ଗାଡ଼ି ଯିବା ଆସିବା କରିପାରୁନି। ଆଜି ବହୁତ ଅଳ୍ପକେ ବସ୍ ଗୋଟେ ଦୁର୍ଘଟଣା ଶିକାର ହେଇଥାନ୍ତା, ଯାହା ହଉ ବଞ୍ଚିଗଲେ ବହୁତ ବସ୍ରେ ଥିବା ଯେତିକି ଯାତ୍ରୀମାନେ। ଆଉ ଅଳ୍ପ ଇଏ ହେଇଥିଲେ ଦୁର୍ଘଟଣା ବହୁତ ବଡ଼ ହେଇଥାନ୍ତା। ରାସ୍ତା ବହୁତ ଶୋଚନୀୟ ଖରାପ। ପ୍ରଧାନମନ୍ତ୍ରୀ ରାସ୍ତା ଅଧାରେ ରହିଗଲା, ଆଉ ଅଧା ବାକି ରାସ୍ତା 500-600 ମିଟର ହେବ, ଏତେ ଖରାପ ହେଇଛି, ଚାଲିକି ଯିବା ମଧ୍ୟ କଷ୍ଟ ହେଉଛି।
ଘଟଣାସ୍ଥଳରେ ଆମ ପ୍ରତିନିଧି ପହଞ୍ଚି ରାସ୍ତାର ସମସ୍ୟାକୁ ଅନୁଧ୍ୟାନ ଉଦଳା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଫୋନ୍ ଯୋଗେ ସମ୍ପର୍କ କରିଥିବା ବେଳେ ଅଧିକାରିଣୀଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ତେବେ block assistant executive engineer Satyajit ସାହୁଙ୍କ ସହିତ ରାସ୍ତାର ସମସ୍ୟାକୁ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ନାବରା ଗ୍ରାମର ଏହି ରାସ୍ତା ସମସ୍ୟାକୁ କେବେ ସମାଧାନ କରୁଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।